ଅପରାଧିକ ମାନହାନି ମାମଲାରେ ଦଣ୍ଡାଦେଶକୁ ଆଜି ଚ୍ୟାଲେଞ୍ଜ କରିପାରନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସୁରଟ କୋର୍ଟରେ ବ୍ୟକ୍ତିଗତ ଭାବରେ ସେ ହାଜର ହେବେ। ଦଣ୍ଡାଦେଶ ବିରୋଧରେ ଅପିଲ କରିପାରନ୍ତି ବୋଲି ଜଣାପଡ଼ିଛି। ଅପରାଧିକ ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ କରି 2 ବର୍ଷ ଜେଲ୍ ଦଣ୍ଡ କରିଛନ୍ତି ସୁରଟ ସେସନ୍ସ କୋର୍ଟ। 2019ର ମାନହାନି ମାମଲାରେ ମାର୍ଚ୍ଚ 23 ତାରିଖରେ ରାହୁଲଙ୍କୁ ଦଣ୍ଡାଦେଶ ହୋଇଛି। ରାୟ ପ୍ରକାଶ ପାଇବା ପରେ କେରଳର ୱାୟନାଡ ଆସନରୁ ସାଂସଦ ଥିବା ରାହୁଲଙ୍କ ଲୋକସଭା ସଭ୍ୟ ପଦ ରଦ୍ଦ ହୋଇଛି। ତେବେ ରାୟକୁ ବିରୋଧରେ ଆବେଦନ କରିବାକୁ 30 ଦିନ ମହଲତ ଦେଇଛନ୍ତି କୋର୍ଟ। ଉଚ୍ଚ ନ୍ୟାୟାଳୟ ସେସନ୍ସ କୋର୍ଟଙ୍କ ରାୟକୁ କାୟମ ରଖିଲେ ରାହୁଲଙ୍କୁ 2 ବର୍ଷ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ। ଏହା ସହିତ ପରବର୍ତ୍ତୀ 6 ବର୍ଷ ପାଇଁ ସେ ନିର୍ବାଚନ ଲଢ଼ି ପାରିବେ ନାହିଁ। 2019ରେ କର୍ଣ୍ଣାଟକର କୋଲାରରେ ଏକ ନିର୍ବାଚନୀ ରାଲିରେ ମୋଦି ସାଙ୍ଗିଆକୁ ନେଇ ବୟାନ ରଖିଥିଲେ ରାହୁଲ। ଏନେଇ ସୁରତ ପଶ୍ଚିମର ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ବିରୋଧରେ ମାନହାନି ମକଦ୍ଦମା ଦାୟର କରିଥିଲେ।